ବଲାଙ୍ଗୀରରେ ପୁଣି ଭିଜିଲାନ୍ସ ଚଢ଼ାଉ। ୱେସ୍କୋ ଅଫିସର ଆକାଉଣ୍ଟାଣ୍ଟ ବିଭୂତି ଶଙ୍କର ବିନ୍ଧାଣୀଙ୍କ ବାସଭବନରେ ଚଢ଼ାଉ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର ସାର୍କିଟ ହାଉସ୍ ନିକଟରେ ତିନି ତଳ ବିଶିଷ୍ଟ କୋଠାଘର, ପୁଇନ୍ତଳା ବ୍ଲକ ଦୁର୍ଗାପାଲି ପୈତୃକ ଘର ସମେତ ପେଲସଲାଇନ୍ ୱେସ୍କୋ ଅଧୀକ୍ଷଣ ଯନ୍ତ୍ରୀ କାର୍ଯ୍ୟାଳୟରେ ଥିବା ଆକାଉଣ୍ଟାଣ୍ଟଙ୍କ ଅଫିସ, ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଡିଏସ୍ପି ଦାଶରଥୀ ସେଠୀ, ଡିଏସ୍ପି ପରମେଶ୍ୱର କିଷାନଙ୍କ ନେତୃତ୍ୱରେ ଭିଜିଲାନ୍ସର ଚାରୋଟି ଟିମ୍ର ଚଢ଼ାଉ ଜାରି ରହିଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ବଳରାମ ମିଶ୍ର। ବଳରାମ, ଯଦି ଦେଖିବା ଏବେ ଆକ୍ସନ ମୋଡ୍ରେ ଭିଜିଲାନ୍ସ ଆସିଯାଇଛି, ବଲାଙ୍ଗୀରରେ ଜଣେ ଆକାଉଣ୍ଟାଣ୍ଟଙ୍କ ଘରୁ ଭିଜିଲାନ୍ସ ରେଡ୍ କରିଛି, ତେବେ କ'ଣ ରହିଛି ଏନେଇ ଅଧିକ ସୂଚନା ବଳରାମ?
ହଁ, ଦେଖନ୍ତୁ ଶିବାନୀ, ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ଭିଜିଲାନ୍ସ ଏକ ପ୍ରକାର ଆକ୍ସନ ମୋଡ ରହିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଭୋର ସକାଳୁ ବଲାଙ୍ଗୀରର ଯେଉଁ ୱେସ୍କୋ ଅଧୀକ୍ଷଣ ଯନ୍ତ୍ରୀ ରହିଛନ୍ତି, ତାଙ୍କ ସେ ୱେସ୍କୋ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟର ଯୋଉ ଜୁନିୟର ଆକାଉଣ୍ଟାଣ୍ଟ ରହିଛନ୍ତି ବିଭୂତି ଭୂଷଣ ବିନ୍ଧାଣୀ, ତାଙ୍କ ବାସଭବନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିବା ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଯୋଉ ବଲାଙ୍ଗୀର ସାର୍କିଟ ହାଉସ ନିକଟ ସାଲେପାଲି ଠାରେ ଥିବା ତାଙ୍କର ତିନିତଳ ବିଶିଷ୍ଟ ପ୍ରାସାଦ ଏବଂ ତାଙ୍କ ପୈତୃକ ଘର ଯୋଉ ରହିଛି ପଇଁତଳା ବ୍ଲକର ଦୁର୍ଗାପାଲି ଗାଁରେ ଏବଂ ତା ସହିତ ୱେସ୍କୋ କାର୍ଯ୍ୟାଳୟରେ ଥିବା ଆକାଉଣ୍ଟାଣ୍ଟଙ୍କ ଅଫିସ ଉପରେ ତିନୋଟି ସ୍ଥାନରେ ଏକକାଳୀନ ଚାରୋଟି ଟିମ୍ ପକ୍ଷରୁ ଭିଜିଲାନ୍ସର ଭୋର ସକାଳୁ ଆଜି ଚଢ଼ାଉ କରାଯାଇଛି। ଶିବାନୀ।
ବଳରାମ, କେତେ ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି ଏପର୍ଯ୍ୟନ୍ତ?
ନିଶ୍ଚିତ ଭାବରେ ଶିବାନୀ, ଦେଖନ୍ତୁ, ଆଜି ବଲାଙ୍ଗୀର ସାଲେପାଲି ନିକଟ ସାର୍କିଟ ହାଉସ ନିକଟ ଯୋଉ ରହିଛି ତାଙ୍କର ତିନି ତଳ ବିଶିଷ୍ଟ ପ୍ରାସାଦ, ଏଇ ଘରୁ ଭିଜିଲାନ୍ସ ବିଭାଗର କର୍ମଚାରୀ ମାନେ ନଗଦ 16,32,000 ଟଙ୍କା, ପ୍ରାୟ 150ରୁ 200 ଗ୍ରାମ ଓଜନର ସୁନା ଗହଣା, ଜମିବାଡି କାଗଜପତ୍ର, ମୂଲ୍ୟବାନ ସିଆଜ କାର, ତିନୋଟି ବାଇକ୍ ସମେତ ବ୍ୟାଙ୍କ ବୀମା ଜମା ଥିବା ପାସବୁକ୍ ଏବଂ ଆଉ ଅନ୍ୟାନ୍ୟ ଆପତ୍ତିଜନକ କାଗଜପତ୍ର ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ଜବତ କରାଯାଇଛି।
ବଳରାମ, ଯଦି ଦେଖିବା ତିନୋଟି ଜାଗାରେ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି, ଏହାପରେ ଆଉ କେଉଁଠି ହେବାର ସୂଚନା ରହିଛି କି ଆପଣଙ୍କ ପାଖରେ?
ଶିବାନୀ, ଭିଜିଲାନ୍ସର ଯିଏ ଅଧିକାରୀ ରହିଛନ୍ତି ପରମେଶ୍ୱର କିଷାନ ଡିଏସପି, ସେ ଯାହା ସୂଚନା ଦେଉଥିଲେ, ସେ ଯୋଉ ତାଙ୍କର ପୁଇଁତଲା ବ୍ଲକର ଯୋଉ ଗାଁ ରହିଛି ଦୁର୍ଗାପଲ୍ଲୀ ଗାଁ, ସେଟା ତାଙ୍କ ପୈତୃକ ଘର, କିନ୍ତୁ ଦୀର୍ଘ ବର୍ଷ ହେଲାଣି ସେ ଆସି ଏଠି ବଲାଙ୍ଗୀରରେ ଅବସ୍ଥାପିତ ହେଇସାରିଛନ୍ତି। ତେଣୁ ଦୁର୍ଗାପଲ୍ଲୀ ଗାଁରେ କେବଳ ତାଙ୍କ ଜମିବାଡି ସମ୍ପର୍କିତ କାଗଜପତ୍ରକୁ ଛାଡ଼ିଦେଲେ ଆଉ କୌଣସି ପ୍ରକାର ଆପତ୍ତିଜନକ ଜିନିଷ ବାହାରି ପାରିନାହିଁ। କିନ୍ତୁ ନିଶ୍ଚିତ ଭାବରେ ଏଠୁ ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର ଆପତ୍ତିଜନକ ନଗଦ ଟଙ୍କା କହନ୍ତୁ, ସୁନା ଗହଣା କହନ୍ତୁ, ମୂଲ୍ୟବାନ କାର କହନ୍ତୁ, ବାଇକ୍ କହନ୍ତୁ, ଏପରିକି ତିନି ମହଲା କୋଠାର ମୂଲ୍ୟ କହନ୍ତୁ, ତ ନିଶ୍ଚିତ ଭାବରେ ବଲାଙ୍ଗୀର ଯୋଉ ସାର୍କିଟ ହାଉସ ନିକଟ ସାଲେପାଲି ତାଙ୍କର ଯୋଉ ତିନି ମହଲା ବିଶିଷ୍ଟ କୋଠା ରହିଛି, ଏଠି ଲକ୍ଷ ଲକ୍ଷ ଟଙ୍କା।
ବଳରାମ, ଯଦି ଆମେ ଦେଖିବା ବଲାଙ୍ଗୀରରେ କିଛି ଦିନ ହେବ ବାରମ୍ବାର ଭିଜିଲାନ୍ସ ରେଡ୍ କରୁଛି, ଯଦି ଆମେ ଆଶା କରିବା ଆଗକୁ ମଧ୍ୟ ଏଇ ସବୁର କାରନାମାର ପର୍ଦ୍ଦାଫାଶ ହେବ କି?
ଦେଖନ୍ତୁ ଶିବାନୀ, ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ ଭିଜିଲାନ୍ସ ଗୋଟେ ପ୍ରକାର ଆକ୍ସନ ମୋଡରେ ଆସିଛି। ଆମେ ଯଦି ବିଗତ ଦିନ ମାନଙ୍କୁ ଆକଳନ କରିବା ତ ନିଶ୍ଚିତ ଭାବରେ ଅନେକ କୋଟିପତି ଅସାଧୁ ଅଧିକାରୀଙ୍କୁ ଭିଜିଲାନ୍ସ କାବୁ କରୁଛି ଏବଂ ଜେଲ ପଠେଇଛି। ତ ନିଶ୍ଚିତ ଭାବରେ ଯାହା ଭିଜିଲାନ୍ସ ବିଭାଗର ଅଧିକାରୀ ସୂଚନା ଦେଉଥିଲେ, ଏଇ ଯୋଉ ବିଭୂତି ଭୂଷଣ ବିନ୍ଧାଣୀ ରହିଛନ୍ତି, ୱେସ୍କୋ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟର ଯୋଉ ଜୁନିୟର ଆକାଉଣ୍ଟାଣ୍ଟ, ସେ ମଧ୍ୟ ଜଣେ କୋଟିପତି ଅସାଧୁ କର୍ମଚାରୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ନିଶ୍ଚିତ ଭାବରେ ଯାହାର ସମ୍ପତ୍ତି କୋଟିଏରୁ ଅଧିକ ପରିମାଣରେ ବାହାରୁଛି, ତ ଭିଜିଲାନ୍ସ ତାଙ୍କୁ ଗିରଫ କରୁଛି। ତ ନିଶ୍ଚିତ ଭାବରେ ଯେହେତୁ ଏଇ ଯୋଉ ତାଙ୍କର ମଧ୍ୟ ପାଖାପାଖି କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଥିବା ନେଇ ସୂଚନା ମିଳିଛି, ନିଶ୍ଚିତ ଭାବରେ ଭିଜିଲାନ୍ସ ପକ୍ଷରୁ ଏ ଯୋଉ ଅଭିଯୁକ୍ତ ବିଭୂତି ଭୂଷଣ ବିନ୍ଧାଣୀ ରହିଛନ୍ତି, ତାଙ୍କୁ ମଧ୍ୟ ଗିରଫ କରାଯିବା ନେଇ ସମ୍ଭାବନା ରହିଛି।
ନିହାତି ଭାବରେ ବଳରାମ, ଯାହା ଆପଣ ସୂଚନା ଦେଉଥିଲେ ବଲାଙ୍ଗୀରରେ ଏକ ପ୍ରକାର ଭିଜିଲାନ୍ସ ଗୋଟେ ଆକ୍ସନ ମୁଡ୍ରେ ଆସିଛି, ତ ଆଗାମୀ ସମୟରେ ଅନେକ ଗୁଡ଼ିଏ ଖୋଳତାଡ଼ କରି ଅନେକ ଗୁଡ଼ିଏ କଳା ଟଙ୍କା ଯେଉଁମାନେ ରଖିଛନ୍ତି ତାର ପର୍ଦ୍ଦାଫାଶ କରାଯିବ। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କର ତମାମ ସୂଚନା ପାଇଁ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।